ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ସଂଖ୍ୟାର କ୍ରମ ବିଷୟରେ ପଢ଼ିବା। ସଂଖ୍ୟାର କ୍ରମ କ'ଣ? ସଂଖ୍ୟା ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଛୋଟରୁ ବଡ଼ ଆକାରରେ ସଜେଇବାକୁ ସଂଖ୍ୟାର କ୍ରମ ହୁଏ। ଦେଖ ପିଲା, ତମେ ପଢ଼ିଛ 1, 2, 3, 4, 5 ଏଇ ପ୍ରକାର ଅସଂଖ୍ୟ ଅଛି ସଂଖ୍ୟା ଗୁଡ଼ିକ। ତାକୁ ଆମେ ପ୍ରଥମ ଅଙ୍କ ବିଶିଷ୍ଟ, ଦେଖ ପିଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଅଛି, ଏଗୁଡ଼ିକ କ୍ରମରେ ଅଛି, ଏଗୁଡ଼ିକ ସଂଖ୍ୟାର କ୍ରମରେ ଅଛନ୍ତି। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଦେଖ ପିଲା, ଏଗୁଡ଼ିକ 8, 4, 3, 5, 9, 14 ଏଗୁଡ଼ିକ ସଂଖ୍ୟାର କ୍ରମରେ ନାହାନ୍ତି। ତାକୁ ଆମେ ତଳେ କିପରି ସଜେଇଛନ୍ତି ଦେଖ ପିଲା, 3, 3 ସବୁଠୁ ଛୋଟ ଅଛି, ତାକୁ ଆମେ ଲେଖିଲେ 3। ତାପରେ ଆସିଲା କିଏ? 4, 5, 8, 9, 14। ଏଗୁଡ଼ିକ ଥିଲା ପିଲା ଏକ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଥିପାଇଁ ସେଗୁଡ଼ିକ ଆମେ ସଜେଇଦେଲେ। ବଡ଼ ବଡ଼ ସଂଖ୍ୟା ଆସିଲେ କିପରି କରିବା? 4 ଅଙ୍କ ବିଶିଷ୍ଟ ହେଉ, 5 ଅଙ୍କ ବିଶିଷ୍ଟ ହେଉ କି 6 ଅଙ୍କ, ଏ ପ୍ରକାର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତମେ ଜାଣିଛ, ତାକୁ ଆମେ କିପରି ସଜେଇବା ଦେଖିବା। ଏବେ ଦେଖ ପିଲା, ମୁଁ ଦୁଇଟି ସଂଖ୍ୟା ନେଇଛି, 6 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେଇଛି। ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିକୁ ଆମେ ଲେଖିଛନ୍ତି, ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଇଏ ଅଛି 6 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା। ଏ ଦୁଇଟି ସଂଖ୍ୟାକୁ ଆମେ ତାକୁ ତୁଳନା କରିବା ଯେ ବଡ଼ ସଂଖ୍ୟାଟା କେଉଁଠି ଆଉ ଛୋଟ ସଂଖ୍ୟାଟା କେଉଁଠି। ଆଗରୁ ପିଲା ଆମେ ଜାଣିଛନ୍ତି, ଆମେ ଘରା ଟାଣି ଜାଣିପାରିଛନ୍ତି କୋଉ ଘରା କିପରି ସଜେଇବା। ଦେଖ, ଆମେ ଏବେ ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ତାକୁ ତୁଳନା କରିକି ଆମେ ଲେଖିବା। ପ୍ରଥମ ସଂଖ୍ୟାଟିକୁ ଲେଖିଦେବା। ଦେଖ, 8, 2, 3, 4, 5, 7। ଦ୍ୱିତୀୟ ସଂଖ୍ୟାକୁ ଲେଖିବା 8, 4, 5, 7, 2, 9। ଏବେ ପିଲା ଦୁଇଟି ସଂଖ୍ୟାକୁ ତୁଳନା କଲାବେଳେ ପ୍ରଥମେ ଆମେ ଲକ୍ଷ୍ୟ ଘରକୁ, ଯେହେତୁ ଏ ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଲକ୍ଷ୍ୟ ଘରକୁ ଦେଖିବା। ଲକ୍ଷ୍ୟ ଘରେ ଦେଖ, ଲକ୍ଷ୍ୟ ଘରେ ଦୁଇଟି ଯାକ ସଂଖ୍ୟାର ଲକ୍ଷ୍ୟ ଘରେ 8 ଅଛି। ତାପର ପୂର୍ବବର୍ତ୍ତୀ ଘରକୁ ଯିବା। କ'ଣ ଏଇଟା? ଅୟୁତ ଘର। ଅୟୁତ ଘରେ କ'ଣ ଅଛି? ଅୟୁତ ଘରେ ପ୍ରଥମ ସଂଖ୍ୟାର 2 ଅଛି, ଦ୍ୱିତୀୟ ସଂଖ୍ୟାର ଅୟୁତ ଘରେ 4 ଅଛି। ସେଇଥିପାଇଁ 2 ବଡ଼ ନା ପିଲା 4 ବଡ଼ କହିଲ? ହଁ, 4 ବଡ଼। ଆମେ ଏବେ ଇଏ ବଡ଼ ସଂଖ୍ୟା ବୋଲି ଜାଣିଲେ। ବଡ଼ ସଂଖ୍ୟା ବୋଲି ଯେତେବେଳେ ଜାଣିଲେ ତାକୁ ଆମେ କ'ଣ କରିବା? ଚିହ୍ନ ଦେଇ ସଜେଇବା। ତୁମେ ତୃତୀୟ ଶ୍ରେଣୀ ଗଣିତ ବହିରେ ଜାଣିଛ, ବଡ଼ ଚିହ୍ନ ଦେବା, ସାନ ଚିହ୍ନ ଦେବା। ଏବେ ଚାଲ ଚିହ୍ନ ଦେବା। ଏଇ ଚିହ୍ନଟା ପିଲେ ଏଇପଟେ ରହିବ, କାହିଁକି ନା ଯେଉଁ ସଂଖ୍ୟାଟି ବଡ଼ ତା ଆଡ଼େ ଏଇ ଓସାରିଆ ଚିହ୍ନଟି ରହୁଛି ଏବଂ ଯେଉଁ ସଂଖ୍ୟାଟି ଛୋଟ ତା ଆଡ଼େ ଏଇ ମୁନିଆ ଚିହ୍ନଟି ରହୁଛି। ଆମେ ଏବେ ଜାଣିଲେ ପିଲା କ'ଣ ଛୋଟ ସଂଖ୍ୟା ଆଉ ବଡ଼ ସଂଖ୍ୟା। ହେଲେ ଆମେ ଏବେ ଦୁଇଟି ସଂଖ୍ୟା ନେଲେ, ଜାଣିଦେଲେ ଯେ ଛୋଟ ସଂଖ୍ୟା କୋଉଟା ଆଉ ବଡ଼ ସଂଖ୍ୟା କୋଉଟା। ଯେତେବେଳେ 5ଟି, 6ଟି, 7ଟି, 8ଟି ଏଇ ପ୍ରକାର ସଂଖ୍ୟା ଦେଇଥିବ, କେତେ ଗୁଡ଼ିଏ ସଂଖ୍ୟା ଦେଇଥିବ, ସେତେବେଳେ କିପରି ଜାଣିବା? ଚାଲ ଦେଖିବା। ଏଇଠି ପିଲା ମୁଁ 5 ଅଙ୍କ ବିଶିଷ୍ଟ ଆଉ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ନେଇଛି, 5ଟି ସଂଖ୍ୟା ନେଇଛି। ତାପରେ ଦେଖିବା ତାକୁ ଆମେ ସଜେଇଲେ ଜାଣିବା। ହେଲେ ସଜେଇବା କିପରି ପିଲା? ପ୍ରଥମେ ଆମକୁ ମନେ ରଖିବାକୁ ପଡ଼ିବ ଯେ ସେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼। ଏବେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କହିଲେ ତାର ଅଙ୍କ ସଂଖ୍ୟା ବଡ଼, ସିଏ ବଡ଼। ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ସଂଖ୍ୟା କମ, ସିଏ ଛୋଟ। ଏବେ ମୁଁ କେତୋଟି ସଂଖ୍ୟା ନେଇଛି, ଚାଲ ତାକୁ ଆମେ ସଜେଇବା। ଦେଖ ପିଲା, ପ୍ରଥମେ ଆକୁ ଦେଖିବା। ଇଏ 32,000 ଅଛି, ଇଏ 92 ଅଛି, ଏଇଠି 34,000 ଅଛି, ଇଏ 48,000, ଇଏ 58,000। ହେଲେ ଏହାର ଏଇ ଦୁଇଟି ସଂଖ୍ୟା ପ୍ରାୟତଃ ମିଶୁଛି। ମିଶିଲେ କିନ୍ତୁ ଆମେ ଦେଖିବାକୁ ପଡ଼ିବ ଆର ଅୟୁତ ଘରେ 3 ଅଛି, ଆର ଅୟୁତ ଘରେ 3 ଅଛି, ଆର ହଜାର ଘରେ 2 ଅଛି, ଆର ହଜାର ଘରେ କେତେ ଅଛି? 4 ଅଛି। ସେଥିପାଇଁ କିଏ ଛୋଟ ହେଲା? ଏଇ ସଂଖ୍ୟାଟି ଛୋଟ ହେଲା। ଆମେ ଆକୁ ପ୍ରଥମେ ଲେଖିଦେବା 32,589। ତାପରେ ପିଲା ୟାକୁ ଲେଖିବା, ଯେହେତୁ ଆ ପରେ ଇଏ ଛୋଟ ଅଛି, ଆ ପରେ ଇଏ ବଡ଼ ଅଛି। ଦେଖ 34,524। ତାପରେ ଆଉ ତିନୋଟି ସଂଖ୍ୟା ରହିଲା। ଏହାର ଅୟୁତ ଘରେ 4 ଅଛି, ଏଇ ସଂଖ୍ୟାଟିର ଅୟୁତ ଘରେ 5 ଅଛି, ଏଇ ସଂଖ୍ୟାର ଅୟୁତ ଘରେ 9 ଅଛି। ସେଥିପାଇଁ କେତୋଟି ପିଲା ରଖିଲେ ଦେଖିଲ, ତିନୋଟି ସଂଖ୍ୟା ରହିଲା। ତାକୁ ଏବେ ଆମେ ସଜେଇଦେବା। କିପରି ସଜେଇବା ଦେଖ, ଇଏ 4 ଅଛି, ଇଏ କ'ଣ ହବ? ଇଏ 8 ଛୋଟ ରହିବ, ଯେହେତୁ ଆର ଅୟୁତ ଘରେ 5 ଅଛି। ଦେଖ ଆକୁ ଲେଖିଦେଲେ।
48,925। ତାପରେ ପିଲା ଦେଖ, ଇଏ ରହିବ, କାହିଁକି ନା ଇଏ 48 ଅଛି, ଇଏ 58 ଅଛି, ଇଏ ତ 92 ଅଛି ନା, ବା ଏଇଠି ଇଏ 9 ରହିଛି, ଇଏ 5 ରହିଛି, ସେଥିପାଇଁ ଆମେ ୟାକୁ ଲେଖିଦେବା 58,348। ତାପରେ କିଏ ଏଇ ଶେଷ ସଂଖ୍ୟାଟି ରହିଲା, ଆକୁ ଆମେ ଲେଖିଦେବା 92,489। ଏଇ ସଂଖ୍ୟା ଏହିପରି ପିଲେ ଆମେ ସଂଖ୍ୟା ଗୁଡ଼ିକୁ ଛୋଟରୁ ବଡ଼ ଆକାରରେ ସଜାଇଦେଲେ। ଆମେ ଯେଉଁ ସଜେଇଲେ ପିଲା, ତୁମେ ସବୁବେଳେ ମନେ ରଖିବ, ସଂଖ୍ୟାକୁ ଗୋଟିଏ ପରେ ଗୋଟିଏ ସଜେଇବା ବା ତାକୁ ଛୋଟରୁ ବଡ଼ ସଜେଇବା, କ୍ରମରେ ସଜେଇବା, ତାହାକୁ ଆମେ ସଂଖ୍ୟାର କ୍ରମ କହିବା। ଆପରେ ପିଲା ଆମର ଅଛି ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବା ଠିକ୍ ପରବର୍ତ୍ତୀ ସଂଖ୍ୟା ରହିଛି। ଏ ଯେଉଁ ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଆମେ ଆସନ୍ତା ଏପିସୋଡ଼ରେ ବା ଆସନ୍ତା ପିରିୟଡ଼ରେ ପଢ଼ିବା। ଧନ୍ୟବାଦ।